ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ବସଷ୍ଟାଣ୍ଡ ଯୋଜନାରେ ରାଜ୍ୟର 13ଟି ଜିଲ୍ଲାରେ 21ଟି ନୂଆ ବସଷ୍ଟାଣ୍ଡ ଉଦ୍ଘାଟନ କରିଛନ୍ତି। ଏହା ସହିତ 26ଟି ଜିଲ୍ଲାରେ 124ଟି ବ୍ଲକସ୍ତରୀୟ ବସଷ୍ଟାଣ୍ଡ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ମଧ୍ୟ ରଖିଛନ୍ତି। ଏ ସମସ୍ତ ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ହେଲେ ରାଜ୍ୟର 2 କୋଟି ଲୋକ ଉପକୃତ ହେବେ। ଆହାର କେନ୍ଦ୍ର ଚଲାଉଥିବା ମିଶନ ଶକ୍ତି ମହିଳା ଗୋଷ୍ଠୀଙ୍କୁ କାମ ଦେବା ପାଇଁ ଲାଞ୍ଚ ମାଗିବା ଓ ନେବା ଅଭିଯୋଗରେ ବାରିପଦା ମ୍ୟୁନିସିପାଲିଟି ସିଟି ମିଶନ ମ୍ୟାନେଜର ଗିରଫ ହୋଇଛନ୍ତି। ସମ୍ପୃକ୍ତ ସିଏମ୍ସିଙ୍କ ବିରୋଧରେ ଅଭିଯୋଗ ଆସିବା ପରେ ଏନେଇ ତଦନ୍ତ କରାଯାଇ ତାଙ୍କ ବିରୋଧରେ ବାରିପଦା ଥାନାରେ ଏଫଆଇଆର୍ ହେବା ପରେ ତାଙ୍କୁ ଗିରଫ କରାଯାଇଛି। ଲୋଇସିଙ୍ଗା ତହସିଲ ପାଇଁ ବିଭିନ୍ନ ପଦବୀ ପୂରଣ ହୋଇଛି। 27 ବର୍ଷର ସମସ୍ୟା 15 ଦିନରେ ପୂରଣ କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ବଲାଙ୍ଗୀର ଗସ୍ତ ସମୟରେ 5ଟି ସଚିବଙ୍କର ଲୋଇସିଙ୍ଗା ତହସିଲ ସମସ୍ୟା ନେଇ ଅବଗତ କରିଥିଲା ଜିଲ୍ଲା ରାଜସ୍ୱ ଅମଲା ସଂଘ। 15 ଦିନରେ ସମସ୍ୟାର ସମାଧାନ ହୋଇଛି। ଏହାପରେ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ କୃତଜ୍ଞତା ଜଣାଇଛନ୍ତି ରାଜସ୍ୱ ଅମଲା ସଂଘ। ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରବେଶ କରିବା ପରଠାରୁ 5ଟି ଲଘୁଚାପ ସୃଷ୍ଟି ହେଲାଣି। ଜୁଲାଇ 30 ତାରିଖରେ ହୋଇଥିବା ଲଘୁଚାପକୁ ଛାଡ଼ିଦେଲେ ଅନ୍ୟ 4ଟିରେ ବର୍ଷା ନାହିଁ। ରାଜ୍ୟର 11ଟି ଜିଲ୍ଲାରେ ଏବେ ନିଅଣ୍ଟିଆ ବର୍ଷା ଚାଷୀଙ୍କ ସମସ୍ୟାକୁ ବଢ଼ାଇ ଦେଇଛି। ଜଗତସିଂହପୁରରେ 58.4 ମିଲିମିଟର ବର୍ଷା ହୋଇଥିବା ବେଳେ ଭଦ୍ରକରେ 44, ଭୁବନେଶ୍ୱରରେ 20.4, ବଲାଙ୍ଗୀରରେ 23, ମାଲକାନଗିରିରେ 35.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପର୍ଯ୍ୟଟକଙ୍କ ପାଇଁ ଆହୁରି ହେଲା ସୁବିଧା। ଏଣିକି ଦିନରେ ବୁଲିବା ସହିତ ରାତିରେ ବି ବୁଲିବାର ମଜା ଉଠାଇ ପାରିବେ ପର୍ଯ୍ୟଟକ। ଆଗକୁ ରାତିରେ ବି ଖୋଲା ରହିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ସେଣ୍ଟ୍ରାଲ ଜୁ ଅଥରିଟିରେ ଦାଖଲ କରାଯାଇଥିବା ମାଷ୍ଟର ପ୍ଲାନ୍ରେ ରହିଛି ଏଭଳି ନୂଆ ବ୍ୟବସ୍ଥା। ରାତିରେ ବି ପର୍ଯ୍ୟଟକଙ୍କ ପାଇଁ ଖୋଲା ରହିବାର ବ୍ୟବସ୍ଥା କରାଯିବା ନେଇ ଚିନ୍ତା କରାଯାଉଛି। ଦିନ ଭଳି ରାତିରେ ବି ପ୍ରାଣୀ ଉଦ୍ୟାନରେ ବୁଲିପାରିବେ ଦର୍ଶକ। ଦେଶରେ କୁକୁର କାମୁଡ଼ା ଜନିତ ମାମଲାରେ ଓଡ଼ିଶା ପ୍ରଥମ 10ଟି ରାଜ୍ୟ ମଧ୍ୟରେ ରହିଛି। କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁସାରେ 2022 ମସିହାରେ ଓଡ଼ିଶାରେ 64,642ଟି କୁକୁର କାମୁଡ଼ା ମାମଲା ଘଟିଥିବା ବେଳେ 2021 ମସିହାରେ ଏହି ସଂଖ୍ୟା 59.085 ରହିଛି। 2021-22 ମସିହାରେ ରାଜଧାନୀରେ 2150 ବୁଲା କୁକୁରଙ୍କୁ ବନ୍ଧ୍ୟାକରଣ କରାଯାଇଥିବା ବେଳେ ତା ପୂର୍ବ ବର୍ଷ ଏହି ସଂଖ୍ୟା 1024 ଥିଲା। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ବା ଇସ୍ରୋର ଚନ୍ଦ୍ରାୟନ 3କୁ ନେଇ ବିଶ୍ୱବ୍ୟାପୀ ଉତ୍ସାହ ଲାଗି ରହିଥିବା ବେଳେ ଏହି ଯାନରେ ଭାରତୀୟ ଶିଳ୍ପ ଜଗତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ଚନ୍ଦ୍ରାୟନ 3 ଅଭିଯାନରେ 400 ଘରୋଇ କମ୍ପାନୀ ଯୋଗ ଦେଇଥିବା ଜିନିଷ ବ୍ୟବହାର ହୋଇଛି। ଭାରତୀୟ ମହାକାଶ ସଂଘର ଡିଜି ଅନିଲ କୁମାର ଭଟ୍ଟ ଏହି ସୂଚନା ଦେଇଛନ୍ତି। ଚନ୍ଦ୍ରରେ ଦକ୍ଷିଣ ମେରୁରେ ସଫଳତା ସହିତ ଅବତରଣ କଲା ଚନ୍ଦ୍ରାୟନ 3। ତେବେ ଭାରତୀୟ ଚନ୍ଦ୍ରାୟନ 3 ମିଶନ ଉପରେ ଖର୍ଚ୍ଚ ବିଷୟରେ କହିବାକୁ ଗଲେ ପ୍ରାୟ 615 କୋଟି ଟଙ୍କା ଅର୍ଥାତ୍ 75 ମିଲିୟନ ଡଲାର ଖର୍ଚ୍ଚ ହୋଇଛି। 2019ରେ ଚନ୍ଦ୍ରାୟନ 2 ବିଫଳ ହେବା ପରେ ଏହି ମିଶନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ରୋଭର ପ୍ରଜ୍ଞାନକୁ ସାଥିରେ ଧରି ଲ୍ୟାଣ୍ଡର ବିକ୍ରମ ବୁଧବାର ସନ୍ଧ୍ୟାରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହିତ ଲ୍ୟାଣ୍ଡିଂ କରିଛି। ରୋଭର ପ୍ରଜ୍ଞାନ ଓ ବିକ୍ରମ ମିଳିତ ଭାବରେ 14 ଦିନ ଯାଏ ଚନ୍ଦ୍ରରୁ ଇସ୍ରୋକୁ ତଥ୍ୟ ଦେବେ। ଉଭୟ 14 ଦିନ ଯାଏଁ ତଥ୍ୟ ଯୋଗାଇବେ। ଛୋଟ କାର୍ ଆକାରର ଲ୍ୟାଣ୍ଡରର ଲମ୍ବ 2 ମିଟର ଓ ଓସାର ବି 2 ମିଟର। ଏଥିରେ ଏକାଧିକ କ୍ୟାମେରା ଓ ଉନ୍ନତ ସେନ୍ସର ଲାଗିଛି। ଏଣିକି ଏକାଦଶ ଓ ଦ୍ୱାଦଶରେ ଦୁଇଥର ହେବ ବୋର୍ଡ଼ ପରୀକ୍ଷା। ମାର୍କସିଟ୍କୁ ଚଢ଼ିବ ପିଲାଙ୍କର ବେଷ୍ଟ ସ୍କୋର। ଏହା ସହିତ ଗୋଟିଏ ଭାରତୀୟ ଭାଷା ସହିତ ଦୁଇଟି ଭାଷାରେ ଛାତ୍ରଛାତ୍ରୀ ପଢ଼ିବେ। ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଘୋଷଣା କରାଯାଇଛି। ଏହା ନିକଟ ଭବିଷ୍ୟତରେ ଛାତ୍ରଛାତ୍ରୀମାନେ ଆଉ ପାଦେ ଆଗକୁ ଯିବାରେ ସକ୍ଷମ କରିବ ବୋଲି କୁହାଯାଇଛି। ରକ୍ଷାବନ୍ଧନରେ ଭାଇ ଭଉଣୀମାନଙ୍କୁ ଯାତାୟାତରେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଏଥିପାଇଁ ଉତ୍ତରପ୍ରଦେଶ ସରକାର ମହିଳାମାନଙ୍କ ଲାଗି ଯାତାୟାତର ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ଚଳିତ ବର୍ଷ ଗାଜିଆବାଦରୁ 200 ଅତିରିକ୍ତ ବସ୍ ଚଳାଚଳ କରିବ।
ଏହି ବସ୍ 6 ଦିନ ପର୍ଯ୍ୟନ୍ତ ଚଳାଚଳ କରିବ ଓ ମହିଳା ଯାତ୍ରୀ ମାଗଣାରେ ଏହି ବସ୍ରେ ଯାତ୍ରା କରିପାରିବେ। ବଜାରରେ ବିକ୍ରି ହେଉଥିବା କାର୍ ଯାତ୍ରୀମାନଙ୍କ ଲାଗି କେତେ ସୁରକ୍ଷିତ, ତାହା ପରୀକ୍ଷା ଭାରତ ଭିତରେ ହେବ। ଭାରତୀୟ ଏଜେନ୍ସି ସେହି ପରୀକ୍ଷା କରିବେ ଓ କାର୍କୁ ସୁରକ୍ଷା ରେଟିଂ ପ୍ରଦାନ କରିବେ। ଭାରତ ନିର୍ଦ୍ଧାରଣ କରିଥିବା ମାନକ ଅନୁସାରେ ପୁନେରେ ଚାକନାରଠାରେ ଭାରତୀୟ ପରିସ୍ଥିତିରେ କାରଗୁଡ଼ିକର କ୍ରାସ୍ ଟେଷ୍ଟ ହେବ। ଫଳରେ ଭାରତରେ 70% କମ୍ ଖର୍ଚ୍ଚରେ କ୍ରାସ୍ ଟେଷ୍ଟ ହୋଇପାରିବ। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କେନ୍ଦ୍ର ସରକାରଙ୍କୁ ପୁଣି ଟାର୍ଗେଟ କରିଛନ୍ତି। ବୁଧବାର ଦିନ ଖଡ଼ଗେ ଦାବି କରିଛନ୍ତି କି ମୋଦି ସରକାର ଏପର୍ଯ୍ୟନ୍ତ 18ଟି ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶକୁ ମନରେଗା ଯୋଜନାରେ 6336 କୋଟି ଟଙ୍କା ବକେୟା ରାଶି ପ୍ରଦାନ କରିନାହାନ୍ତି। ଖଡ଼ଗେ କହିଛନ୍ତି କି 18 ବର୍ଷ ପୂର୍ବେ କଂଗ୍ରେସ ସରକାର ଦ୍ୱାରା ଏହା ଆରମ୍ଭ କରାଯାଇଥିଲା। ହିମାଚଳ ପ୍ରଦେଶରେ ପ୍ରାକୃତିକ ବିପର୍ଯ୍ୟୟ ଜାରି ରହିଛି। କିଛି ଦିନ ତଳେ ଭୟଙ୍କର ଭୂସ୍ଖଳନ ଓ ପ୍ରବଳ ବର୍ଷା କାରଣରୁ ଅନେକ ଲୋକଙ୍କର ଜୀବନ ଯାଇଥିବା ବେଳେ ଏବେ ବି କିଛି ଲୋକ ନିଖୋଜ ଅଛନ୍ତି। ଏହି କ୍ରମରେ ବୁଧବାର ପୁଣି ପ୍ରବଳ ବର୍ଷା ସହିତ ସିମଲାର ମଣ୍ଡିଠାରେ ଭୂସ୍ଖଳନ ହେବା କାରଣରୁ 5 ଜଣଙ୍କର ମୃତ୍ୟୁ ହୋଇଛି। ଗୋଟେ ଚୋର ଚୋରି କରିବା ପୂର୍ବରୁ ଜଣେ ଜ୍ୟୋତିଷଙ୍କ ସହିତ ଯୋଗାଯୋଗ କରି ଶୁଭ ମୁହୂର୍ତ୍ତ ବିଚାର କରି କରୁଥିଲା। ଜ୍ୟୋତିଷ କହିବା ସମୟରେ ଯାଇ ଜଣଙ୍କ ଘରେ ଚୋରି କରିଥିଲା ଏବଂ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ସାମଗ୍ରୀ ଧରି ଫେରାର ହୋଇଯାଇଥିଲା। ଘଟଣାର ଅନୁସନ୍ଧାନ କରି ପୋଲିସ ଚୋରକୁ ଠାବ କରି ଗିରଫ କରିଥିଲା। ଯାଞ୍ଚ ସମୟରେ ଜ୍ୟୋତିଷ କଥା ସାମ୍ନାକୁ ଆସିଥିଲା ଏବଂ ପୋଲିସ ଜ୍ୟୋତିଷକୁ ମଧ୍ୟ ଗିରଫ କରିଛି। ଏଥର ରକ୍ଷାବନ୍ଧନ ପୂର୍ବରୁ ଦେଶର କୋଟି କୋଟି କର୍ମଚାରୀ ଇପିଏଫ୍ଓ ପକ୍ଷରୁ ଉପହାର ପାଇବାକୁ ଯାଉଛନ୍ତି। ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ବୋଲି ସୂତ୍ରରୁ ଜଣାପଡ଼ିଛି। ସୁଧ ଟଙ୍କା ସମସ୍ତ ଯୋଗ୍ୟ କର୍ମଚାରୀଙ୍କ ଆକାଉଣ୍ଟରେ ଜମା ହେବ। 6.5 କୋଟି ଆକାଉଣ୍ଟଧାରୀଙ୍କୁ ଇପିଏଫ୍ଓ ଉପହାର ଦେବା ପାଇଁ ଇପିଏଫ୍ଓ ଏକ ଯୋଜନା ପ୍ରସ୍ତୁତ କରିଛି। କେୱାଇସି ପ୍ରକ୍ରିୟା ପୂରଣ କରିବା ଲାଗି ଏଣିକି ଆପଣଙ୍କୁ ଆଉ ବ୍ୟାଙ୍କ ଦୌଡ଼ିବାକୁ ପଡ଼ିବ ନାହିଁ। ଗ୍ରାହକଙ୍କର କୌଣସି ବି ବ୍ୟାଙ୍କ କାର୍ଯ୍ୟ ଦିବସରେ ସକାଳ 10ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ଭିଡ଼ିଓ କେୱାଇସି କଲ୍ ଦ୍ୱାରା ଏହି ପ୍ରକ୍ରିୟାକୁ ସମ୍ପନ୍ନ କରାଯିବ। ଭିଡ଼ିଓ କଲ୍ ଶେଷ ହେବା ପରେ ବ୍ୟାଙ୍କ ରେକର୍ଡରେ ଗ୍ରାହକଙ୍କ ସହିତ ସମ୍ବନ୍ଧିତ ସମସ୍ତ ତଥ୍ୟ ଅପଡେଟ୍ ହୋଇଯିବ। ଗ୍ରାହକଙ୍କୁ ଏହି ସୁବିଧା ଏବେ ବ୍ୟାଙ୍କ ଅଫ୍ ବରୋଦା ପ୍ରଦାନ କରୁଛି। ଓଡ଼ିଶା ମାଇନିଂ କର୍ପୋରେସନ ବା ଓଏମ୍ସି ବିଭିନ୍ନ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ବିଭିନ୍ନ ବିଭାଗରେ ଓଏମ୍ସି 38ଟି ପଦବୀରେ ନିଯୁକ୍ତି ଦେବ। ଆଶାୟୀ ପ୍ରାର୍ଥୀମାନେ ଓଏମ୍ସିର ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ ଫର୍ମ ଡାଉନଲୋଡ୍ କରି ଆବଶ୍ୟକୀୟ ଡକ୍ୟୁମେଣ୍ଟ ସହିତ ପୋଷ୍ଟାଲ କିମ୍ବା କୋରିଅର ମାଧ୍ୟମରେ ସେପ୍ଟେମ୍ବର 18 ତାରିଖ ସୁଦ୍ଧା ପଠାଇ ପାରିବେ। ଚାକିରି ଖୋଜୁଥିବା ସମସ୍ତ ଆଶାୟୀଙ୍କ ପାଇଁ ଆସିଛି ଆଉ ଏକ ବଡ଼ ଖବର। ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ଲିମିଟେଡ୍ ପକ୍ଷରୁ ଅନେକ ପଦ ପାଇଁ ନିଯୁକ୍ତି ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ deputy manager, senior manager, assistant general manager ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ୱେବସାଇଟ୍ ଯାଇ ସବିଶେଷ ତଥ୍ୟ ପାଇପାରିବେ। ଅଗଷ୍ଟ ମାସ 28 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ସେପ୍ଟେମ୍ବର ମାସ 27 ତାରିଖରେ ସମାପ୍ତ ହେବ। ପ୍ରାଥମିକ ସ୍କୁଲ ଶିକ୍ଷକ ପଦବୀରେ ନିଯୁକ୍ତି ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ହୋଇଥିବା ବେଳେ ପ୍ରାଥମିକ ବିଦ୍ୟାଳୟରେ ଖାଲିଥିବା ଶିକ୍ଷକ ପଦ ପୂରଣ କରିବା ପାଇଁ ସରକାର 20,000 କନିଷ୍ଠ ଶିକ୍ଷକଙ୍କୁ ନିୟୋଜନ କରିବେ। ରାଜ୍ୟରେ ଗଣଶିକ୍ଷା ବିଭାଗ ଅଧୀନରେ ଖୁବ୍ ଶୀଘ୍ର 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇବେ। ଏନେଇ ଗେଜେଟ୍ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ଜଳବାୟୁ ପରିବର୍ତ୍ତନ ଜନିତ ପ୍ରଭାବ ଓ ଜଳସ୍ତର ହ୍ରାସ ହେତୁ ପ୍ରଶାନ୍ତ ମହାସାଗର ଓ ଆଟଲାଣ୍ଟିକ୍ ମହାସାଗରକୁ ସଂଯୋଗ କରୁଥିବା ପାନାମା କେନାଲ ନିକଟରେ ଟ୍ରାଫିକ୍ ଜାମ୍ ହୋଇଥିବା କଥା ଏକ୍ସର ଏକ ଭାଇରାଲ ପୋଷ୍ଟରୁ ଜଣାପଡ଼ିଛି। ପାନାମା କେନାଲର ଉଭୟ ପାର୍ଶ୍ୱରେ 200ରୁ ଅଧିକ ଜାହାଜ ଅଟକି ରହିଛନ୍ତି। ସେଥିରୁ କେତେକ ଜାହାଜ ପ୍ରାୟ 3 ସପ୍ତାହ ହେବ ଅଟକି ରହିଛନ୍ତି। ଗ୍ରୀକ୍ ଅଗ୍ନିଶମ କର୍ମଚାରୀଙ୍କୁ ଉତ୍ତର ପୂର୍ବ ଗ୍ରୀସର ଏକ ଅଞ୍ଚଳରେ 18 ଜଣଙ୍କର ମୃତଦେହ ମିଳିଛି। ଗତ କିଛି ଦିନ ହେବ ଏହି ଅଞ୍ଚଳରେ ଜଙ୍ଗଲରେ ନିଆଁ ଲାଗିଛି। ଅଧିକାରୀମାନେ ମଙ୍ଗଳବାର ଏହି ସୂଚନା ଦେଇଥିଲେ। ଉତ୍ତର ପୂର୍ବ ଆଲେକ୍ଜାଣ୍ଡାରପୋଲିସ ଅଞ୍ଚଳର ଅବନ୍ତା ଅଞ୍ଚଳରେ ଥିବା ଏକ କୁଟୀରରୁ ନିକଟରୁ ମିଳିଥିବା ମୃତଦେହକୁ ଚିହ୍ନଟ କରିବା ପାଇଁ ଗ୍ରୀକ୍ ପୋଲିସ ଦେଶର ବିପର୍ଯ୍ୟୟ ପୀଡ଼ିତ ଚିହ୍ନଟ ଦଳକୁ ସକ୍ରିୟ କରିଛି।
ଥାବିସିନ୍ ଦେଶର 30ତମ ପ୍ରଧାନମନ୍ତ୍ରୀ ହେବାକୁ ଯାଉଛନ୍ତି। ଅନ୍ୟପକ୍ଷରେ ଜାତୀୟ ନିର୍ବାଚନରେ ଅଧିକ ଭୋଟ ପାଇଥିବା ମୁଭ୍ ଫରୱାର୍ଡ ପାର୍ଟି କ୍ଷମତା ଅକ୍ତିଆର କରିବାରେ ବିଫଳ ହୋଇଛି। ନିଜ ଦଳ କ୍ଷମତାକୁ ଫେରିବା ପରେ ପୂର୍ବତନ ପ୍ରଧାନମନ୍ତ୍ରୀ ସିନାୱାତ୍ରା ଦୀର୍ଘ ବର୍ଷର ଆତ୍ମନିର୍ବାସନରୁ ଫେରି 8 ବର୍ଷ ପାଇଁ ଜେଲ୍ ଯାଇଛନ୍ତି। ସନି ଦେଓଲଙ୍କ ଫିଲ୍ମ ଗଦର 2 ବକ୍ସ ଅଫିସରେ ଜବରଦସ୍ତ ପ୍ରଦର୍ଶନ କରିଛି। ଏହି ଚଳଚ୍ଚିତ୍ରଟି ପ୍ରତିଦିନ ରେକର୍ଡ ଭାଙ୍ଗୁଛି। ଗଦର 2 ବର୍ତ୍ତମାନ 400 କୋଟିର କ୍ଲବରେ ଯୋଗ ଦେଇଛି। ଏହି ଫିଲ୍ମଟି ମାତ୍ର 12 ଦିନ ମଧ୍ୟରେ 400 କୋଟି ମାର୍କ ଅତିକ୍ରମ କରିଛି। ସନି ଦେଓଲ ଏବଂ ଅମୀଷା ପଟେଲ ପୁଣି ଥରେ ପ୍ରଶଂସକଙ୍କର ହୃଦୟ ଜିତିବାରେ ସଫଳ ହୋଇଛନ୍ତି। ଗତବର୍ଷ ଦକ୍ଷିଣରୁ ରିଲିଜ୍ ହୋଇଥିବା କାନ୍ତାରା ଚଳଚ୍ଚିତ୍ରଟି କେବଳ ଦେଶରେ ନୁହେଁ, ବିଦେଶରେ ମଧ୍ୟ ଅନେକ ଆଲୋଡ଼ନ ସୃଷ୍ଟି କରିଥିଲା। ବର୍ତ୍ତମାନ ଦର୍ଶକମାନେ କାନ୍ତାରା 2କୁ ଅପେକ୍ଷା କରିଛନ୍ତି। ଏନେଇ ଋଷଭଙ୍କ ପ୍ରସ୍ତୁତି ଶେଷ ହୋଇଛି ଏବଂ ଫିଲ୍ମ ଉପରେ କାମ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏହା ସହିତ ଏହାର ରିଲିଜ୍ ତାରିଖ ମଧ୍ୟ ପ୍ରାୟ ଚୂଡ଼ାନ୍ତ ହୋଇଯାଇଛି। ଯବାନର ଟ୍ରେଲର କିଛି ଦିନ ମଧ୍ୟରେ ରିଲିଜ୍ ହେବାକୁ ଯାଉଛି। ଏହି ସମୟରେ ସେନ୍ସର ବୋର୍ଡ ଫିଲ୍ମକୁ ୟୁଏ ସାର୍ଟିଫିକେଟ୍ ସହିତ ପାସ୍ କରିଛି। ଏହାର ଅର୍ଥ ହେଉଛି ଏହାକୁ ସବୁ ବୟସ୍କର ଲୋକମାନେ ଦେଖିପାରିବେ। ତଥାପି କୌଣସି ପ୍ରକାରର ଅଘଟଣାକୁ ଦୃଷ୍ଟିରେ ରଖି ବୋର୍ଡ କିଛି କଟଅଫ୍ ପରେ ଫିଲ୍ମକୁ ୟୁଏ ସାର୍ଟିଫିକେଟ୍ ଦେଇଛି। ବଲିଉଡ ଅଭିନେତ୍ରୀ ଶବାନା ଆଜମିଙ୍କ ନାଁ ନେଇ ଅନଲାଇନରେ ଠକେଇ ହୋଇଛି। ଏନେଇ ଅଭିନେତ୍ରୀ ପୋଲିସରେ ମାମଲା ରୁଜୁ କରିଛନ୍ତି। ସେ ଟ୍ୱିଟରରେ ତାଙ୍କ ନାମରେ ଅନଲାଇନ୍ ଠକେଇ କରାଯାଇଥିବା କହିଛନ୍ତି। ତାଙ୍କ ନାମରେ ଏପରି କରାଯାଉଥିବାରୁ ଅଭିନେତ୍ରୀ ସମସ୍ତଙ୍କୁ ସଚେତନ ହେବାକୁ ଚେତାବନୀ ଦେଇଛନ୍ତି। ଏହା ବ୍ୟତୀତ ସେ ପୋଲିସ ନିକଟରେ ଅଭିଯୋଗ ମଧ୍ୟ କରିଛନ୍ତି। ବଲିଉଡ ଅଭିନେତ୍ରୀ ତଥା ତଥାକଥିତ ପ୍ରେମିକା ଦିଶା ପଟାନୀଙ୍କ ସହ ବ୍ରେକଅପ୍ ପରେ ନୂଆ ସମ୍ପର୍କକୁ ନେଇ ଚର୍ଚ୍ଚାରେ ଅଭିନେତା ଟାଇଗର ଶ୍ରଫ। ଦିଶା ବମ୍ବେର ପ୍ରଯୋଜନା ସଂସ୍ଥା ଅଧୀନରେ କାମ କରୁଛନ୍ତି। ଉଭୟ ଦେଢ଼ ବର୍ଷ ହେଲାଣି ପରସ୍ପରଙ୍କୁ ଡେଟ୍ ମଧ୍ୟ କରୁଛନ୍ତି। ଟାଇଗରଙ୍କ ପରିବାର ଲୋକେ ମଧ୍ୟ ତାଙ୍କୁ ପସନ୍ଦ କରନ୍ତି। ସ୍ପେନ୍ ଫୁଟବଲ ମହାସଂଘର ସଭାପତି ଲୁଇସ୍ ରୁବିଆଲେସ୍ ମହିଳା ଖେଳାଳିଙ୍କୁ ଚୁମ୍ବନ ଦେଇ ବିବାଦ ଘେରରେ ରହିଛନ୍ତି। ସ୍ପେନ୍ ଦଳର ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଇଂଲଣ୍ଡକୁ ପରାସ୍ତ କରିବା ପରେ ରୁବିଆଲେସ୍ ଦଳର ଷ୍ଟ୍ରାଇକରଙ୍କୁ ଓଠରେ ଚୁମ୍ବନ ଦେଇଥିଲେ। ଏହି ଘଟଣାକୁ ନେଇ ବିଭିନ୍ନ ମହଲରୁ ସମାଲୋଚନା ହେବା ପରେ ରୁବିଆଲେସ୍ ଏକ ଭିଡିଓ ଜାରି କରି କ୍ଷମା ପ୍ରାର୍ଥନା କରିଥିଲେ। ଜିମ୍ବାୱେ ଦଳର ଭେଟେରାନ୍ ଅଲରାଉଣ୍ଡର ହିଥ୍ ଷ୍ଟ୍ରିକ୍ ଜୀବିତ ଅଛନ୍ତି। ତାଙ୍କର ପରଲୋକକୁ ନେଇ ବୁଧବାର ସୋସିଆଲ ମିଡିଆରେ ମିଥ୍ୟା ଖବର ଭାଇରାଲ ହୋଇଥିଲା। ଏହି 49 ବର୍ଷୀୟ କ୍ରିକେଟରଙ୍କ କ୍ୟାନ୍ସରରେ ପୀଡ଼ିତ ହେବା ଯୋଗୁଁ ମୃତ୍ୟୁ ଘଟିଥିବାର କୁହାଯାଉଥିଲା। ତେବେ ଷ୍ଟ୍ରିକ୍ଙ୍କ ନିଧନ ଖବରକୁ ଗୁଜବ ବୋଲି କହିଛନ୍ତି ଜିମ୍ବାୱେ ଟିମ୍ର ହେନେରୀ। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।